15,000 ଟଙ୍କାର ଏଲଇଡି ଟିଭି, ଯେଉଁଟାକି ଆପଣଙ୍କ ସାମ୍ନାରେ ଅଛି, ହୁଣ୍ଡାଇର ଏଲଇଡି ଟିଭି ସମ୍ପୂର୍ଣ୍ଣ ମାଗଣା। ଆଉ କ୍ୟାମେରା ଫିଚର୍ସ ବି ବହୁତ ଭଲ ଅଛି ଆଉ ସେଥିରେ ଓଆଇଏସ୍ କ୍ୟାମେରା ବି ଦେଇଛି। ଖ୍ରୀଷ୍ଟମାସ ଟୁ ନ୍ୟୁ ଇୟର୍ ପାଇଁ ଅପ୍ ଟୁ 20%ର ଅଫର୍ ଅଛି ମୋବାଇଲ ଉପରେ।
ମାତ୍ର 19,000 ଟଙ୍କାର ଫୋନ୍ କିଣିଲେ ସାଥିରେ ପାଇବେ 15,000 ଟଙ୍କାର ଏଲଇଡି ଟିଭି। ଇଏ ହେଉଛି ସେଇ ଏଲଇଡି ଟିଭି। ଆଉ କେଉଁ ଅଫରରେ ଇଏ ଦେଉଛନ୍ତି, କ'ଣ ରହିଛି ଅଫର୍, ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେଲନେଟ୍ର ଯିଏକି ଷ୍ଟାଫ୍ ଅଛନ୍ତି। ସାର୍, କ'ଣ ରହିଛି ଅଫର୍ ଯେଉଁ ଆପଣ କହୁଛନ୍ତି 19,000 ଟଙ୍କା? ପ୍ରକୃତରେ 19,000 ଟଙ୍କାର ଫୋନ୍ ନା ତାଠୁ ଉର୍ଦ୍ଧ୍ୱ ଫୋନ୍?
ନମସ୍କାର, ମୁଁ ସେଲନେଟ୍ରୁ କହୁଥିଲି, ସାମସଙ୍ଗ ଏସଇସି। ଆଉ ଠିକ୍ କଥା କହିଛନ୍ତି ଭାଇ। ଆଉ ସେଲନେଟ୍ ଧରିକି ଆସିଛି ଅଫର୍। ସାମସଙ୍ଗର 19,999 ଟଙ୍କାର ମୋବାଇଲ କ୍ରୟ କରନ୍ତୁ, 15,000 ଟଙ୍କାର ଏଲଇଡି ଟିଭି, ଯେଉଁଟାକି ଆପଣଙ୍କ ସାମ୍ନାରେ ଅଛି, ହୁଣ୍ଡାଇର ଏଲଇଡି ଟିଭି ସମ୍ପୂର୍ଣ୍ଣ ମାଗଣା।
କ'ଣ କ'ଣ ଫିଚର ରହୁଛି 19,000 ଟଙ୍କାରେ ଜଣେ ମୋବାଇଲ ନେବ?
ସେଥିରେ ଆପଣଙ୍କୁ ପ୍ରୋସେସର, ସ୍ନାପଡ୍ରାଗନ୍ ପ୍ରୋସେସର ଅଛି, ଫୁଲ୍ HD display ଅଛି, 5G phone ପାଇଯିବେ। ଆଉ ସେଥିରେ ଆପଣଙ୍କର ପାଇଯିବେ ଦୁଇଟି ସିମ୍ ସହ ମେମୋରି କାର୍ଡ଼ ପକାଇ ପାରିବେ, ଯେଉଁଟାକି 4 ବର୍ଷର ଆଣ୍ଡ୍ରଏଡ଼୍ ଅପଡ଼େଟ୍ ସହ 5 ବର୍ଷର ସିକ୍ୟୁରିଟି ଅପଡ଼େଟ୍ ମିଳୁଛି। ଆଉ କ୍ୟାମେରା ଫିଚର୍ସ ବି ବହୁତ ଭଲ ଅଛି ଆଉ ସେଥିରେ ଓଆଇଏସ୍ କ୍ୟାମେରା ବି ଦେଇଛି, ଯେଉଁଟାକି ଲୋକ ସହଜରେ ଖୁସି ହୁଅନ୍ତି କ୍ୟାମେରା ପାଇଁ।
ର୍ୟାମ୍ ରମ୍ କମ୍ କ'ଣ ରହୁଛି?
ର୍ୟାମ୍ ଆପଣ 6 GB RAM ଅଛି, 8 GB RAM ଅଛି, ଷ୍ଟୋରେଜ୍ 128 GB ଅଛି। ଆଉ ମେମୋରି କାର୍ଡ଼ 1 TB ପର୍ଯ୍ୟନ୍ତ ସପୋର୍ଟେଡ଼ ଅଛି, ମେମୋରି କାର୍ଡ଼ ପକାଇ ପାରିବେ।
ଜଣେ 19,000 ଟଙ୍କା ନେବ, ତା ସହିତ 15,000 ଟଙ୍କାର ଟିଭିଟିଏ ପାଇବ। କୋଉଠି ନା କୋଉଠି ଗୋଟେ କମ୍ ପ୍ରାଇସ୍ର ପାଇଲା ଏମିତି ପାଇବ। ତ ଏଥିରେ କ'ଣ ଫାଇନାନ୍ସ କରିପାରିବ ସେ?
ଫାଇନାନ୍ସ ବି ହେଇଯିବ। ଆଉ ଆପଣଙ୍କର ଅଲ୍ ଇଣ୍ଡିଆ ଯେଉଁଠି ବି ଆସୁଛନ୍ତି, ଫାଇନାନ୍ସ ଆଭେଲେବୁଲ୍ ଅଛି।
କୋଉ କୋଉ କମ୍ପାନୀର ଫାଇନାନ୍ସ ହେଇପାରିବ?
ଯେମିତିକି ଆମର HDFC, Bajaj, IDFC, home credit, ସବୁ ପ୍ରକାର ଫାଇନାନ୍ସ ଆଭେଲେବୁଲ୍ ଅଛି।
ବହୁତ ଜଣଙ୍କ ପାଖରେ ମୋବାଇଲ ଅଛି, ସେମାନେ ଏକ୍ସଚେଞ୍ଜ କରିକି ନେବା ପାଇଁ ଚାହୁଁଛନ୍ତି।
ଏକ୍ସଚେଞ୍ଜ ଅଫର୍ ବି ଆଭେଲେବୁଲ୍ ଆମ ପାଖରେ ଅଛି। ଭଲ ପ୍ରାଇସ୍ରେ ବି ଆମେ ଏକ୍ସଚେଞ୍ଜ ଉଠାଉଛୁ।
ତ କେବଳ ସେଇ ଫୋନ୍କୁ ନେବା ପାଇଁ ବୁକ୍ କରିବା ପାଇଁ ପଡ଼ିବ କି, ପ୍ରି ବୁକ୍ କରିବେ କି ନା ଡାଇରେକ୍ଟ ଆସିକି ଷ୍ଟୋରରୁ ନେଇପାରିବେ?
ଷ୍ଟୋର ଆଭେଲେବୁଲ୍ ଷ୍ଟକ୍ ଅଛି, ଅଫର୍ ଟିଭି ସହ ଆପଣ ଆସିପାରିବେ ଆଉ ନେଇପାରିବେ।
ଆଉ କ'ଣ ରହିଛି ଅଫର୍ ଏକ୍ସଟ୍ରା?
ଏକ୍ସଟ୍ରା ଅଫର୍ ଅଛି ଆମର ସବୁ ମଡ଼େଲରେ ଖ୍ରୀଷ୍ଟମାସ ଟୁ ନୂଆ ନ୍ୟୁ ଇୟର୍ ପାଇଁ ଅପ୍ ଟୁ 20%ର ଅଫର୍ ଅଛି ମୋବାଇଲ ଉପରେ। ଅଲ୍ ଆସେସରି ଉପରେ ଅପ୍ ଟୁ 50%ର ଅଫ୍ ଅଛି।
କେବେଠୁ ଆରମ୍ଭ ହେଉଛି offer?
Offer ଖ୍ରୀଷ୍ଟମାସ two new year ପର୍ଯ୍ୟନ୍ତ।
ତ ଜଣେ ଆସିବ, ସେଲନେଟ୍କୁ ଆସିବ ଯଦି, କେମିତି ପହଞ୍ଚିବ ଏଠି ଆପଣଙ୍କ ପାଖରେ? ଭୁବନେଶ୍ୱରରେ ଅନେକ ଷ୍ଟୋର୍ ଅଛି, କେବଳ ଏଇ ଷ୍ଟୋରରେ ଆଭେଲେବୁଲ୍ ହେବ ନା ସବୁ ଷ୍ଟୋରରେ ହେଇପାରିବ?
ସେଲନେଟ୍ର ସବୁ ବ୍ରାଞ୍ଚରେ ଆଭେଲେବୁଲ୍ ଅଛି ଷ୍ଟକ୍। ଯେମିତିକି ଆମର ବାପୁଜୀ ନଗର ପ୍ଲଟ୍ ନମ୍ବର 157ରେ ଅଛି और ଶହୀଦ ନଗରରେ ପ୍ଲଟ୍ ନମ୍ବର B1 B2ରେ ଆଭେଲେବୁଲ୍ ଅଛି।
ତ ସବୁଠି ସେଇ ଜିନିଷଟା ମିଳିପାରିବ?
ସବୁଠି ସେଇ ଜିନିଷ ଆଭେଲେବୁଲ୍ ଅଛି। ଆଉ ଯେଉଁ ଯେଉଁ କଣ୍ଡିସନ୍ କହିଲି, ସବୁ କଣ୍ଡିସନ୍ ଆମର ଆପ୍ଲିକେବଲ୍ ଅଛି ଅଲ୍ ଷ୍ଟୋରରେ।
ଜଣେ ଇଏମ୍ଆଇରେ ନେବା ପାଇଁ ଚାହିଁବ, କ'ଣ ଡକୁମେଣ୍ଟ ନେଇକି ଆସିବ?
ଯଦି ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍, ଆକାଉଣ୍ଟ ନମ୍ବର, IFSC code ଅଛି, ତାହେଲେ ସହଜରେ ଫାଇନାନ୍ସ ହେଇଯିବ।
କେବଳ ଏଇ ଫୋନ୍ ଯେଉଁ ଆପଣ କହୁଛନ୍ତି 20,000 ଟଙ୍କାର ଫୋନ୍ ବା 19,999 ଟଙ୍କାର ଫୋନ୍ଟିଏ ନେଲେ ଟିଭି ପାଇବ ନା ତା ଉର୍ଦ୍ଧ୍ୱ ଯେଉଁ ଫୋନ୍ ରହିଛି, ବଡ଼ ବଡ଼ ଫୋନ୍ ରହିଛି ମଧ୍ୟ, ପ୍ରିମିୟମ୍ ସେଟ୍ ରହିଛି ସାମସଙ୍ଗର, ସେଥିରେ ମଧ୍ୟ ମିଳିବ?
ମୁଁ ଯେଉଁ ଜିନିଷଟା କହିଲି ଆପଣଙ୍କୁ, ସବୁ ଫୋନ୍ ଅପ୍ ଟୁ 20%ର ଅଫ୍ ଅଛି। ଆମର ସବୁ ମଡ଼େଲ ଅଫର୍ ଅଛି। ଆସନ୍ତୁ, ଷ୍ଟୋର୍ ଭିଜିଟ୍ କରନ୍ତୁ।
ନିଶ୍ଚିତ ଭାବେ ଯେଉଁମାନେ ଫୋନ୍ କିଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ବା ପ୍ଲାନ୍ କରିଛନ୍ତି ଡିସେମ୍ବର ମାସରେ, ବର୍ଷ ଶେଷରେ ଫୋନ୍ କିଣିବା ପାଇଁ, ତାଙ୍କ ପାଇଁ ତ ଏକ ଦମଦାର ଅଫର୍ କହିପାରିବା। ଆଉ ପକେଟକୁ ସୁହାଇଲା ଏମିତି ପଇସା, ଆପଣ ଯଦି 19,999 ଟଙ୍କା ଦେଇ ଫୋନ୍ଟିଏ ନେଉଛନ୍ତି, ତା ସହିତ 15,000 ଟଙ୍କାର ଏକ ଏଲଇଡି ଟିଭି ଫ୍ରିରେ ନେଇକି ଯିବେ। ଆଉ ଘରେ ଦୁଇ ଦୁଇଟି ଜିନିଷ, ନୂଆ ଜିନିଷ ନେଇ ଆପଣ ବ୍ୟବହାର କରିପାରିବେ। ତ ଯେଉଁମାନେ ମୋବାଇଲ କିଣିବା ପାଇଁ ପ୍ଲାନ୍ କରିଥିବେ, ଏଇ ଅଫର୍କୁ କେବେ ବି ହାତଛଡ଼ା କରିବେ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।